ପଚାରନ୍ତି ରାଇ କି କାରଣ ସହି ମକର ଲୋ। ସଖୀରେ କି ନିମନ୍ତେ ବିଜେ କଲା? ଯେ ନା ହୋ ମକର। ମା, କାଲ ନାଇଁ କି ବେଲେ ନାଇଁ, ଏତନି ସାରା ତମେ କେନ୍ତା ଆସିଲ ଲୋ?
କହିଦେ ମା, କହିଦେ।
କହିଦେମି?
ହଁ।
ହେଁ? ଗୁଟେ ଏମର୍ଜେନ୍ସି ଆଡଜଷ୍ଟ ପଡ଼ିଗଲା।
କାଁ ବୋଇଲ?
ଏମର୍ଜେନ୍ସି ଆଡଜଷ୍ଟ ପଡ଼ିଗଲା।
ଏମର୍ଜେନ୍ସି ଆଡଜଷ୍ଟ ବୋଇଲେ?
ଇଏ ନି ଯିମା କାଁ? ଯିମା ର ବସ। ମୋରଟା ସଇଲେ ତ ଏକ ମୁଇଁ କାର ସାଙ୍ଗେ ଯିମି? ଆଁ?
କହ, କହ।
ହଏ। କହିଦେ ସିନି କାଗୋ। ଏମର୍ଜେନ୍ସି ଆଡଜଷ୍ଟ ବୋଲେ ଶୁନି ପାରବାର ଭାଇ। ପଢ଼ିଥିଲେ ତ ସରି ପାରବା। ପଢ଼ିଛେ ରେ, ହେଲେ ସବୁଥି ଫେଲ୍ କରୁଛେ। ମୁଇଁ ବଲା ସବୁଥି ଡିଗ୍ରୀ ଲଗେଇଛେ। ମୋରଟା ଫେଲ୍ ନି ହୋ, କାଁ ବୋଇଲୁ? କହିଦେ ନି କାଁ? ସତ୍ କଥା କେ କାଁ ଡର ଆର୍ ଭଲ୍ ବାଟ କେ କାଁ ହବା? କାଁ ବୋଇଲୁ? ଚୁରେଇ ତ ମାର କେ ଡରବୁ? କାଁ ବୋଇଲୁ? କହିଦୁ। ଆଗୋ ଦୂତିକା ପହିଲେ ଶୁଣଲ ସହି, ଗୁପତ କଥା ଏ କହିବି ମୁହିଁ।
ଏ ଗୁପତ କଥା ବୋଇଲେ କଲେ କଲେ କହ ଭାଇ, ଆମେ ନନି ଜାନଲେ ମତେ ବାର ନାମ ଦାଗ ଦେସନ୍।
ଗୁଟେ କଥା ପାସରି ଦେଲି ଗୋ। ନା ଗୋ, ଆମେ ମକର ଘରକେ ଆନା ଯେ ଇ ଭାଇ ଖେର ଯେ ଦିହେଁ ଇଜତ ମହତ ଅଛେ କି ନାଇଁ ନ ଗୋ?
କାହା?
ମତେ କିଛି ନେଲେ ବି ଚଲବା। କମ ସେ କମ ତ ତମକୁ ପାନି ଟିକେ ଦେବାର କଥା।
ଏ ମାନେ ତ ଦେଲା ନି ଦେଲା କାଣା?
ଏ, ଗୁଟେ କଥା, ତୁମେ ରନ୍ଧା ବଢା କରିଛ?
ହଁ ଲୋ।
ଡାଲମା ଟିକେ ଦିଅ, ହାପିରମି।
ଡାଲମା କାଁ କରବ?
ନହେଲେ ପାପଡ଼ ଫାଲେ ଦିଅ, ଚାବମି।
ଡାଲମା, ଡାଲମା।
ତୋର ମାର ଥୁତନା, ଥୁତନା।
ପାପଡ଼, ପାପଡ଼।
ଗାଡ଼ସୁଆର। ଇମନେ ଜହ ଡାଲମା କରସନ୍ ରେ ଗାଡ଼ସୁଆର ଗୋ।
ପନିରୁ, ପନିରୁ।
କିଛି ନି କରି ଭାଇ ଖେର ଜି ନା କେ ଆହାର ଅଛି।
ହଁ, ହଁ, ନାଇଁ? ହଁ, ଏନ୍ତା ଲାଇନରେ ଥିମା ଆରୁ।
ତୋର ଭଞ୍ଜା ପଡ଼ିକରି ଭାଇ ଖେର ଜି ହଁ କରବୁ। କେନ୍ ଭଞ୍ଜା? କେନ୍? କେନ୍ ଭଞ୍ଜା? ସେ ତୋର ସେ ଯେନ୍ କେଛୁ। କେନ୍ କେଛୁ? କେନ୍ ଟା ରେ? ଏଡ଼କି ପାଟି କନେ ଶୁନି ପାରବା। ଏଇ ଖେରଜି।
କେନ୍ କେଛଲ?
ସେ ପିଲା ଯେନ୍।
କହିଦେ, କହିଦେ ଗୋ।
ହରେ ସତ୍ କଥା କହ, କାଁ ହେଲା ଯେ?
ତଥାପି ଶୁନ ପାରବା। ଆଗ ମତେ ପଠେଇଛନ୍ତି ନନ୍ଦ ନନ୍ଦନ।
ନନ୍ଦ ନନ୍ଦନ ବୋଲେ ସେ କାହ୍ନୁ କା?
ହୁଁ, କାଁ ବୋଲସି ସେଟା?
ସେ ଗୋପପୁରର କାହ୍ନୁ। ହ୍ୟାଲୋ ମକର, ହେ ପିଲା ଘରକୁ ମୁଇଁ ଭଞ୍ଜା ବଲସି ଲୋ ଭାଇ।
ଆର୍ କା ଭେଟା ବଲତୁ?
ନାଇଁ, ନାଇଁ, ମୁଇଁ ଭଞ୍ଜା ବଲସି। ପରଦିନ ତାଙ୍କର ଘରକେ ମୁଇଁ କୁନୁଆ ଯାଇଥିଲି। ଯାଇଥିଲି ଯେ ହେ ପିଲା ସାନଟେ ଥିଲେ, ଏଡ଼କିଟେ ଥିଲେ। ଯାଇଥିଲି ଯେ ଇମାର ପନତ କାନିକେ ଧରିଥନ୍ ଆର୍ ମାଇ ମାଇ ବୋଲି, ମାଇ ମାଇ ବୋଲି ମୋର୍ ଚାହି ତରା କିନ୍ଦ୍ରି ପଡୁଥନ୍। ବଡ଼ା ହର ହଜିଆଟା।
କେନ୍ତା କିନ୍ଦ୍ରିଲା, କିନ୍ଦ୍ରିଲା, ଚାବି ଦେଲା ଚୁଟି।
ଆଗ ମତେ ପଠେଇଛନ୍ତି ନନ୍ଦ ନନ୍ଦନ।
ହଁ, କାଁ ବୋଲଛନ୍?
ତୁମ ଠାରେ ତାଙ୍କର ରହିଛେ ମନ, ସେ ତ ପୁରୁଷ ଭ୍ରମର। ତୁମ ଠାରେ ତାଙ୍କର ବଲିଛେ ମନ, ସେ ତ ପୁରୁଷ ଭ୍ରମର।
ହେଇ, ହେଇ।
କାଁ ହଉଛୁ ଗୋ ମା? ଏ ମା। ହେ ରେ। ଉଖି ନୁରୁଛେ, କହ ବୋଲେ କହିଦେମି, କାଁ କହୁଛୁ ଗୋ? କିଏ ଜାନବେ? ମା କହ ବୋଲୁଛୁ। ହଏ। କେନ୍ତା ଧୁନ୍ଦରୁଛି ମୁହଁ ଦେଖ ତ ରେ। ମୋର୍ ମୁହଁ ହେନ୍ତା ନି ହୋଏ। ମୋରଟା ହେନ୍ତା ହେବ ନାହିଁ। ମୋର୍ ମୁହଁ ଦୁଇ ଖୁନ୍ଦା ଦେଲା ବି ମୁହଁ ନି ଧୁନ୍ଦରେ ମୁଇଁ। ପୁରା ଦିନଦାର ରଖିଥିସି। କାଁ ବୋଇଲୁ?
ମାମୁଁ ଗୋ, ମୁଇଁ ଯେ ମୋର୍ ମକର ଘରେ ଗୁପତ କଥା କହେମି ବୋଇଲେ ଯେ, କାଁ କଥା କହେବେ ଗା ବୋଲି ମୁଇଁ କେଡ଼େ ମନ ଧ୍ୟାନ ଶୁଣୁଛେ।
ଆହା, କାଁ ବୋଇଲା ରେ ମା?
ନାହଲା କଥା ମାନେ କହୁଛନ୍ ଗୋ।
ହଁ।
ଛେନାପୋଡ଼ ନ୍ୟା ଖାଇବୁ କାଁ? ଛେନାପୋଡ଼ ଖାଇସୁ?
କାଁ ବୋଇଲୁ ଯେ ରେ ମା?
କିଏ ଜାନେ, ଦେଖ, କହ ବୋଲା କହନି ଦେଖ ଗୋ। ହେ ନନ୍ଦ ସୀତା ସଙ୍ଗେ ବିହରିବୁ ରଙ୍ଗେ।
ତମେ ଜନା ଯେ ପିଲା ନେ ରହିବ, ତମେ ଜନା ଯେ ପିଲା ନେ ରହିବ, ମତେ କାଁ କହି ଆଇଛ ଲୋ ଭାଇ?
କହିଲି ପଚରା ନା ଗୋ, କହିଲି ହେ ରାଣୀର ପକେ ମତେ ରଖ ରେ ବୋଇଲି ନି ବୋଲା ପଚରା ସବ୍ ଶୁନିଛ। ନା ଗୋ, କହିଲି କି ନି? ମତେ ରଖ ରେ ନି ବୋଇଲା। ନା ଗୋ।
ହଁ।
ରଖିଥିତା ଯେ ମୋର୍ ଛୁଆ ମାନେ ଦୁଇଟା ଅଛନ୍ କି।
ଛୁଆ ମାନେ ଡିଷ୍ଟର୍ବ କରବେ ବୋଇଲା।
ନାଇଁ ରଖିତା ନା ଗୋ।
ତାହେଲେ ରଖିଥିତା।
ହେ ନନ୍ଦ ସୀତା ସଙ୍ଗେ ବିହାରିବୁ ରଙ୍ଗେ ମକର ଲୋ। ଏ ସତ ପୂର୍ବ ଭାଗ୍ୟ ଥିଲା।
କିଏ କାଁ ବୋଇଲା ଦେଖ ରେ, ରିସ୍ ଝାଡୁଛି ଯେ। କେନ୍ ପିଲା କାଁ ବୋଇଲା କହ ତ, ତାର ବିର୍ଚା ଦେଇଦେମି। କେ ରାଣୀ ପୁଅ କାଁ ବୋଇଲା ରେ? ମୁଇଁ ତ ନାଇଁ ମା। ମୁଇଁ କିଛି କହିବି ନାଇଁ। ତୋର କାଁ ଦରକାର, କାଁ ବୋଇଲୁ? ମୁଇଁ କିଛି କହିବି।
ଭାଇ ଖାଇ ମତେ ଶସ୍ତା ପାରି ଯେ ନା ହେଲା କଥା କହି ଯାଇଛୁ ରେ ଭାଇ ଖାଇ ଗୋଟକୁ ବି।
କେନ୍ ଭାଇ ଖାଇ ରେ? ଏ କେନ୍ ସୌତେନ? କେ ରେ? କିଏ ତ କିଛି ନି କହବା, ସବ୍ ତୁମ କରିଛ। ଇ ଫଲକା ଆ यार क्या आ क्या ଲଡ଼ମା ବେଲା।
ଭାଇ ଖାଇ ବାଲା ନଷ୍ଟ ଚରିତ୍ର ନା ହେଲା କଥା କହି ଯାଇଛୁ, କେତେ ବାହାନା ବନଉଛୁ ଭାଇ ଖାଇ।
ଭାଇ ଖାଇ ମା। ମତେ ଭାଇ ଖାଇ ଏ ଭାଇ ଖାଇ, ଏ ଭାଇ ଖାଇ, ଏ ମୋର ଘତାର କନିଆ, ଏ ମୋର ପୁଅର କନିଆ, ମୋର ପୁଅ ମିତ ମାମଲା, ମୋର ପୁଅର କନିଆ ବୋଲଛେ, ଏ ମୋର ପୁଅର କନିଆ ସେ ଆମର କାଁ ବୋଇଲୁ? ବୁଝୁ ହେ ଗାଡ଼ ସାରେ ମୋର 150 ରେ। ବୁଧୁ କେନା ବୋଲତି ଦେଖ, ମୋର 150 ଧନି ଗୋ। କିଏ ଜାନେ କାଁ କରି ଏନ୍ତା ହଉଛୁ ଗୋ ମା ତୁଇ? ଏଡ଼େ ଏଡ଼େ ଆଁଖ ଫେର କରୁଛେ ଗିରବୁ ନା ଗିର। ଆ ଇଆଡ଼କେ ଆ ଆ ଆ।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କହୁ ଶିଖିଲୁ। ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କହୁ ଶିଖିଲୁ।
ଏଟା କେନ୍ ରେ?
ଦେଖେନ ପାଲି, ଦେଖେନ ପାଲି।
କାଁ ପାଲି ଏଟା?
ଦେଖେନ ପାଲି।
କିଏ
ଦେଖନି ଦେଖନି ପାଲି।
କିଏ ଦେଖଲା?
ମୁଇଁ କାଁ ଜାଣିছে କିଏ ଦେଖଲା, ଦେଖନି ପାଲି।
ଇ ଗାନ ନା ଝାକିନି ପାଲି।
ହଁ,
ହେଁ।
ଦେଖନି ପାଲି।
ହଁ, ଯେନ୍ତା ବି ହଉ, କିଏ ଦେଖି ଆଉଛେ ଯେ ଜାଣିଛେ। ଆଗ ଇ ମା ବାପା ମାନେ ଯେତେ ଅଛ ସମସ୍ତେ ଶୁଣ, ଏଇଟା ପରେ ପାପର ଚରିତ୍ର ପରେ।
ନାଇଁ ଲୋ, ଏଟା ପୁଣ୍ୟର କଥା କହିଯାଇଛ। ମୁଁ ଆଗ କଥା କହି ଲାଲ ଭାଜି।
ଯେତେବେଳେ ଲକଡାଉନ ପଡ଼ିଗଲା, ସାରା ଓଡ଼ିଶାକେ ତାଲା ପଡ଼ଲା, ଏନ୍ତା ଲୋକ ପଡ଼ିଗଲା। ଯେତେବେଳେ ଲକଡାଉନ ଖୋଲିଦେଲା, ପରହର ପକେ ପରହର ଜି, ଏହା ଦେଖିଲେ ଆର ଘରକେ, କାଲକେ ଦେଖିଲେ ପରଦିନକେ, ଯେତେବେଳେ ଦେଖିବେ ସେତେବେଳେ ପରହର ପକେ ପରହର ଜି ବିହାର କରୁଛନ୍।
ହଁ,
ଏଇଟା ପରେ ପାପର ଚରିତ୍ର ପରେ। ହେ ପ୍ରଭୁ, ତୁଇ ଥିଲେ ମୁଇଁ ବୁଝିବି ନା ଗୋ ମା।
ଏ
ମାମୁ ମାମୁ, ହଁ ହଁ।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କହୁ ଶିଖିଲୁ। ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା,
ଚପାକ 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 ଧନିଆ ଲାଙ୍ଗଛାଟ ଭଞ୍ଜା ବୋଲୁଛେ।
ହଁ ହଁ, ମାହାଜି ରଖବ ମାଇ, ଘଏତା କରବ ଭଞ୍ଜା, ମତେ ବଲବ ଘଏତା ନେ, ମତେ ନେହେ ଦେ, ତମରଟା ଅଛି।
କୁକୁରା ପୁଷ୍ପ ମାଇ, କୁକୁରା ପୁଷ୍ପ ଗଞ୍ଜା, ବାମନ ପିନ୍ଧା ପଏତା। ଏ 100ଟା ବାମନଟାକୁ ଦାନ ଦେବୁ, ଦକ୍ଷିଣା ଦେବୁ, 8ଟା 10ଟା ତୁନ ତରକାରୀ କରବୁ, ଘରେ ବସିକରି ଖାବୁ, ଯେତିକି ମୁକ୍ତି ହେବୁ।
ହଁ ହଁ
ହେ ଭଞ୍ଜାକେ ଘଇତା ବଲ ଡବଲ ମୁକ୍ତି ହେବୁ, ତୋର ମା ଥୁତନା ହେବୁ।
ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ର ତୋର କେତେ କର ଭଞ୍ଜା ରେ?
କାଁ ହେଲା? ମୋ ନିଜର ଭଞ୍ଜା ହେ ପିଲା ଘରେ।
ତୋର ହକ ଭଞ୍ଜା, ପୁରା ତୋର ନିଜର ଭଞ୍ଜା, ପୁରା ତୋର ପିଓର ଭଞ୍ଜା, ତୋର ଛାତି ପିଟା ଭଞ୍ଜା, ତୋର ଜଙ୍ଗ ପିଟା ଭଞ୍ଜା, ତୋର ନାହିକୁଟା ଭଞ୍ଜା, ତୋର ତେଲ ପିସା ଭଞ୍ଜା, ତୋର କଲା ଭଞ୍ଜା।
ହଁ, ମୋ ନିଜର ଭଞ୍ଜା ହେ ଛୁଆ। ହଁ।
ସତୀର ବାରିଆଡ଼େ ଘର, ସତୀକେ ବହୁଥିଲା ଚୁର।
ହଁ,
ସୁନ୍ଦରୀ ହେଲେ କାଁ କରସୁ, ମୁହେଁ ନେଇ ତେଜ, ଆର୍ ବୁଢ଼ୀ ହେଲେ ବି ମୋର ଘଏତା କରିଦେଇଛେ ମୋଟେ ଡେଙ୍ଗର ସେଜ।
ଖୋ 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 ଖୋ, ଆନେ ନ ତୋର ସେଜାକେ ତ ଚୋର ଚୋର ଚାଟବି।
ତୋର ମା ଥୁତନାକେ ଚାଟବି ମାଝିର ପଲଟିଆ ହରେ ଗାଡ଼ସୁଆ
ମୁଇଁ ମୋର ଭାଞ୍ଜିର ପଲଟି ହାମି ତ।
ନ ଗୋ ମାମ।
ହଁ, ମୁଇଁ ମୋର ଭାଞ୍ଜିର ପଲଟି ହାମି ତ।
ସେମିତି ମହଲେ ନ ଗାଡ଼ସୁଆକେ ମଙ୍ଗଳବାର କେ ଦେବେ ଯେ
ମୁଇଁ ତ ମୋର ଭାଞ୍ଜିର ପଲଟି ହାମି।
ନ ଗୋ ମାମ।
ହଁ।
ଗାଡ଼ସୁଆ ମତି ନି ଦିଏ।
ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଆର୍ ତାଙ୍କ ନାମେ କହୁ ନ ପାଉ ଲଜା, ସେ ଅଟେ ବାଲ୍ୟ କୁମର। ଆର୍ ନ ଜାଣି କାଳିଆ କହିଥିବେ ଅବା, ଆରେ ନ ଜାଣି କାଳିଆ କହିଥିବେ ଅବା, ଦୁତି କାଳିଆ ମକର ମନେ ନା କଲୁ ବିଚାର। ତମେ କାଁ ହଉଛ ବୋଲଛେ? ହଲୋ ଏ ନନି, ସେ ଗୋପପୁରର କାହ୍ନୁ ନାଇଁ କାଲ ମତେ ଯେନେ ମାଇ ବୋଲସନ୍, ତମକୁ ଯେନେ ମାଉସୀ ବୋଲସନ୍, ସେ ଯଶୋଦା ନାନୀର ପୁଅ ଯେ ସେ ପିଲା ପରେ ମତେ କହୁଛନ୍ ଯେ ଦେଖ ତ ନାରା କଥା ମାନେ ହେ ଭାଇ ଖାଇ ବାଙ୍ଗରି ବହୁ ଯେ।
ଏ ମା ଦେଖ ରେ, ଏ ଇତାକ ନନକେ କାଁ ହେଲା ଲୋକ ଦେଖିନି ଆଇବେ?
କାଁ ହେଲା ରେ?
ନାଇଁ ଗୋ, ଇତାକ ନନକେ କାଁ ହେଲା ଲୋକ ଦେଖିନି ଆଇବେ?
ଆବେ ନି।
ହାଁ?
କେନ୍ତା ହେଇଛେ ଦେଖୁଛୁ କା, ବତରି କରି ଅଛେ।
ଆରେ ରାଣୀର ଝି, ଆତ କହମିଆ, ଆତ କହମିଆ। ନା ରେ, ଆମେ ଦି ଲୋକ କାମ ମାନ୍ୟ ହେସୁ।
ମକର।
ହେଁ?
ମକର।
ଆଗ ତ ଲାତେ ଦେଲୁ ନା, ପଛେ ମକର ନି ବୋଲବୁ କେଁ? ଭାଇ ଖେଜି ତୋର ଇଜ୍ଜତ ମହତ ଅଛେ କି ନାଇଁ ରେ?
କାଲା?
କାଁ ଲୋ? ତୋର ଥୁତନା ଲୋ। ଭାଇ ଖେଜି ମକର ବଇଛୁ, କମ ସେ କମ ମତେ ମୁଡ଼ିଆଟେ ମାରବା କଥା, ସେ ପାନ୍ କାନ୍ ଦୂରର କଥା। ଆମେ ତଲେ ପଜାଉଛୁ। ଭାଇ କେ ମୁଡ଼ିଆଟେ ମାରତୁ କି ରେ?
ହଁ ଲୋ।
ହଁ ଲେ, ହଁ ଲେ। ହେଇ ଖେଜି କେଞ୍ଜଡ଼ି। ଇଏ ମା, ତାର ମୁଡ଼ିଆ ନି କହନ। ଏଇ ଖେଜି ତୋର ମୁଡ଼ିଆ ମୋର ଆଜିକେ। ଓରେ ଲମ ଲମ ଗୁଡ଼ା ଛାଡ଼ି କରିପାରୁ। ଏଇ ଖେଜି କେଞ୍ଜଡ଼ି। ଲମ ଲମ, ହଁ, ପୁରା ଛାଡ଼, ପୁରା ଛାଡ଼, ହଁ। ହେନ୍ତା ହେଲେ
ଦେଖ, ପଲ ପୁଲା ପଡଲା କାଁ?
ଇଫାଲ ତ ଠିକ ଅଛି।
ହଁ, ଚୁଟମା ନା ହେଲା। ହଁ।
ନା, ଠିକ ଅଛି ରେ।
ଆଗକେ ଦେଖ, ଆଗକେ।
ଠିକ ଅଛି ଗୋ। ଏ ଭଲେ ଥା, ତଲେ ଥା, କୁଲିଆ ଡେଗଲା ଘାଇ। ଲାଖ ଲାଖ ଟଙ୍କା ଖର୍ଚ୍ଚା କରି ବିହା କରିଥିଲେ ରେ ଭାଇ ଖାଇ, ତୋର ଘଇତାକେ ଦେଲୁ ଖାଇ।
ଆର୍ କାଁ ତୋର ଘଇତା ଖାଇଆ ତା କାଁ?
ଉଠ, ଉଠ ରେ ଉଠ, ଉଠ। ଏ ଆ ତ କଥାରେ କହମିଆ। ଏ ମକର।
କାଣା ଲୋ?
ଏ ତୁଇ ପରେ ଇ ଦେଖଲା ପାଲିରେ ପରେ ବିହା ହେଇଥିଲୁ ଯେ।
କାଁ ପାଲି?
ଦେଖଲା ପାଲି କାଁ ଏଇଟା?
ଦେଖନି ପାଲି।
ହଁ, ହଁ, ହଁ। ଇ ଗାଁ ଥି ପରେ ବିହା ହେଇଥିଲୁ ଯେ ପରେ ଛାରି ହେଲୁ ରେ।
କିଏ କହିଲା?
ହଁ, ଯେ ପିଲାମାନେ କହୁଛନ୍।
କିଏ କହୁଛି ଅବଶ୍ୟ କେନ୍ ଭେଣା ଅବଶ୍ୟ କହୁଥିଲା? କିଏ କହୁছে?
ଏମାନେ ତ କହୁଥିଲେ।
ଭାଇ ଖେରଜି ହଁ କଲେ ପଟି ଯାତା, ହଁ। ଲୁକୁ ସପୁଛେ। ତୋର ଦିହେ ବେମାର ଅଛି, 3 ଦିନ 4 ଦିନ ଖଟର ଭାଇ।
କଥାରେ ନାଇଁ କହେସନ୍ ଗାଁ।
ତୁଇ ପଚରା ଇ ଗାଁ ଥି, ମୁଇଁ 8ଟା 10ଟା ଘଣ୍ଟା କଲେ ମତେ କି ଛାଡ଼ି ନି ବୋଲବାର୍।
ନାଇଁ।
8, 10।
କେତେଟା?
କେତେ ଘର ଗଲନ ତମେ?
10।
10 ଘର?
ହଁ, ଏଟା 12 ଭନା କରମି।
ଇ ଗାଁରେ କାହାନିକି ଯାଇଛ?
ହାଁ?
ଏ ଦେ, ଏ ଦେ, ଇଟା କଣ? ଏ ଝୁମରି ଲାଗି ଛାଡ଼ି ଦେ।
ଆ ଦେଖ। ଏଟା କଣ ନାଇଁ ଯାଇଥିଲି ଯେ ଝୁମିଲେ ଯେନ୍ ହେଦିନ ଛାଡ଼ି ଦେ, ଅଲଗାଟା ଫେର କରିଦେ। ଆଗ ନି ଦେଖନ୍, ମୁଇଁ ଥିବାର ତ ଦେଖନି। ମୁଇଁ ପଲାଲେ ଦେଖିବେ।
ତମକୁ ଲାଜ ହେସନ୍ ଗା?
ନିଜର ମାଝି ନା ଦେଲେ ଯେନ୍
ସତେ କାଁ?
ହଁ, ନାଇଁ ଦେଖ, ଶୁନବେ।
ଏ ମକର, ତମେ କାଁ ହେଲେ ଯେ ନା ହେଲା କଥା କହୁଛ?
କିଛି ନାଇଁ।
ଗୁଟେ କଥା ଲୋ ମକର, ଇ ସଂସାରେ ଯେତେ ବି ନାରୀ ଅଛନ୍, ନିଜର ସ୍ୱାମୀ ଥାଇ ଥାଇ କରି ଯିଏ ବି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖଲା, ନିଜର ସ୍ୱାମୀର ଆୟୁଷ ହାନି ହେସି। ତମେ କାଁ ହେଲେ ଯେ ନାଇଁ ବୁଝୁଛ?
କାଣା ହାନି ହେସି?
ଇ ସଂସାରେ ଯେତେ ବି ନାରୀ ଅଛନ୍, ନିଜର ସ୍ୱାମୀ ଥାଇ ଥାଇ କରି ଯିଏ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖଲା, ନିଜର ସ୍ୱାମୀର ଆୟୁଷ ହାନି ହେସି। ତମେ କାଁ ହେଲା ନାଇଁ ବୁଝୁଛ?
ପଇସା କମାନି ହେସି। ପଇସା କମାନି ହେସି।
ହେଟା ଭଲ୍ ନାଇଁ ସେ ଲୋ ମକର।
ମୋର୍ ମୁନୁଷ ଥାଇ କରି ଫେର୍ ମୁଇଁ ପଇସା କମେଇ ଯାଉଛେଁ।
ଆମେ ଦୁହେଁ କଥାବାର୍ତ୍ତା ହେଇକରି ଯାଏସୁଁ।
ଇ ତାର୍ ବାଟେ ଯାଏସି, ମୁଇଁ ମୋର୍ ବାଟେ ଯାଏସି। ଆର୍ ଗୁଟେ ଯେନ୍ ଝୁମୁର ମାଷ୍ଟର ଅଛେ, ହେ ତ ରିଟାୟାର୍ଡ ହେଲାନ।
ହଇ।
ହଁ।
ହେନ୍ତା ନାଇଁ ସେ ଲୋ ମକର। ଯା ଯା ରେ ଦୂତୀ କହୁ ଅନୀତିରେ ମୁହେଁ ତୋର ସରମ ନାଇଁ।
ଏଇଟା ତୁଇ ଜାନବୁ ରେ, ଜାନବୁ, ଦେଖ ତ, ପାହାଡ଼ା ପକା ଦେଖ।
ଯା ଯା ରେ ଦୂତୀ କହୁ ଅନୀତିରେ ମୁହେଁ ତୋର ସରମ ନାଇଁ। ଆର୍ ପର ପିରତି କେଡ଼େ ଅନୀତି ବିଟପି ଦୂତୀର ତୁହି ଜାଣିବୁ କାହିଁ। ଆର୍ ପର ପିରତି କେଡ଼େ ଅନୀତି ଲମ୍ପଟି ଦୂତୀର ତୁହି ଜାଣିବୁ କାହିଁ।
ଏ ପେଟେ ନି ମାର ରେ।
ଏ ସୌତେନ।
ଇତାର ଗୁରସ୍ ଯଦି କମ୍ ହେଲା, ଦୁଇଟା ଛୁଆ ପିଉଛନ୍, ଇତାର ଯଦି ଗୁରସ୍ କମ୍ ହେଲା ବୋଲେ ତୁଇ ଗୁଟେକେ ପିଆବୁ।
ହେ, ଦୁଇଟା, ଦୁଇଟା ବଲ।
କହିଲି ଦୁଇଟା ବୋଲେ।
ଗୁଟା ବୋଲୁ ଯେ?
ଦୁଇଟା ବୋଇଲି ରେ।
ଏ ରାଣୀ ସେ ଦାଦା। ଉଠ, ଉଠ, ଉଠ। ନି ଉଠା ତ ଉଠମି। ଏ ସୌତେନ, ଏ ଭାଇ ଖାଇ, ଏ ବୁଧୁର କନିଆ, ଏ ଭାଇ ଖାଇ ବୁଧୁର କନିଆ।
ହେ ଭାଇ ଖାଇ, ଏ ରାଣୀ। ଭାଇ ଖାଇ ଗଣେଶ୍ୱରର କନିଆ। ଭାଇ ଖାଇ ପଣାର କନିଆ।
ଏ ଭାଇ ଖାଇ ମାଷ୍ଟର କନିଆ।
ଏ ପଣାର କନିଆ।
ଏ ମିଶ୍ରର କନିଆ।
ଆରେ ଏ ପଣ୍ଡିତା।
ଏ ଭାଇ ଖାଇ ପଣାର କନିଆ। ଏ ଭାଇ ଖାଇ ଗଣେଶ୍ୱର କନିଆ। ରାଣୀ ଇଟା ହେଲା ମିଶ୍ରର କନ୍ୟା ମିଶ୍ର, ତୁଇ ମାଷ୍ଟର କନ୍ୟା ମାଷ୍ଟର, ମୁଇଁ କୁଣାର କନ୍ୟା ପଣ୍ଡିତ।
ଖାଇ ଖାଇ ଅଲକ୍ଷଣୀ। ହଇଲୋ ଏ ବିଟପି, ଆର୍ ପର ପିରତି କଲେ ରେ ଦୂତୀ ନିଜ ପୁରୁଷ ନାଶ। ଆର୍ ପର ପିରତି କଲେ ରେ ଦୂତୀ ନିଜ ପୁରୁଷ ନାଶ। ସେ ଯହିଁ ଜୀବ ହେବ ଅଶୁଭ ଲୋ ହୁଏ ଅଳ୍ପ ଆୟୁଷ। ଆର୍ ଯେତେ ବି ଧନ କଲେ ଅର୍ଜନରେ ଗୃହତା ରହେ ନାହିଁ। ଆର୍ ପର ପିରତି କେଡ଼େ ଅନୀତି ବିଟପି ଦୂତୀ ଲୋ ତୁହି ଜାଣିବୁ କାହିଁ। ଆର୍ ପର ପିରତି କେଡ଼େ ଅନୀତି ଲମ୍ପଟି ଦୂତୀ ଲୋ ତୁହି ଜାଣିବୁ କାହିଁ।
କାଁ ବୋଇଲା ଯେ ରେ ମା?
ନାହେଲା କଥା କହୁଛନ୍ ଗୋ।
ନାହେଲା କଥା କହେଲା?
ହଁ।
ହେଥିର୍ ଲାଗି ମୋର୍ ସାନଟା କାଁ ବୋଲବା? ଧରିକରି ଆନ୍ ଘିଚି ଆନ୍, ଧରିକରି ଆନ୍ ଘିଚି ଆନ୍, ଧରିକରି ଆନ୍ ଘିଚି ଆନ୍ ବୋଲବା।
ଘିଚି ଆନ୍ ଭାଇ ଖାଇ ବାଙ୍ଗରି ବହୁକେ।
ଧରିକରି ଆନ୍ ଘିଚି ଆନ୍, ଗୁଡ଼ ଧରିକରି ଆନ୍ ଘିଚି ଆନ୍ ବୋଲବା।
ଆରେ ବିଟପି, ସ୍ୱାମୀ ବାଲା ଲୋକ, ସ୍ୱାମୀ କେଡ଼େ ବଡ଼ ଲୋକଟେ, ସ୍ୱାମୀକେ ଚିହ୍ନି ପାରୁଛ, ମତେ ନା ହେଲା କଥା କହି ଆଇଛ।
ଅଛେ ଗୋ, ଦେଖିଲି ମୁଇଁ। ହଁ, ଘଇତା। ହେନ୍ତା ଘଇତା ବୋଲେ ଫେର୍ ଆଉଥିବା। ଫେର୍ କୁଚବ। ଏ ମା ଗୋ, ଇଟା ଗୋଟା କୁଚା କୁଚି ରେ। ହଁ, କୁଚ। ଯେନେ ପାରୁଛ କୁଚ। ମୋର୍ ମନ ତ।
ହଇଲୋ ଏ ବିଟପି ଅଲକ୍ଷଣୀ। ସବୁବେଳେ ତୋର ବିଟପି କାମ କେଭେ ନାଇଁ ଛାଡ଼ଲୁ ରେ ଭାଇ ଖାଇ ବାଙ୍ଗରି ବହୁ। ଆର୍ ପତି ହିଁ ଭକ୍ତି, ପତି ସଦ୍ଗତିରେ, ପତି ଭାଗ୍ୟ ବିଧାତା। ପତି ହିଁ ଭକ୍ତି, ପତି ସଦ୍ଗତିରେ, ପତି ଭାଗ୍ୟ ବିଧାତା। ଆର୍ ପତି ହିଁ ଇଷ୍ଟ, ପତି ବୈକୁଣ୍ଠରେ, ପତି ଧର୍ମ ଦେବତା। ଅନ୍ୟଥା ହେଲେ ଦୂତିକାରେ ନାରୀ ଜନ୍ମ ବୃଥା ହୋଇ। ଆର୍ ପର ପିରତି କେଡ଼େ ଅନୀତି ବିଟପି ଦୂତୀ ଲୋ ତୁହି ଜାଣିବୁ କାହିଁ। ଆର୍ ପର ପିରତି କେଡ଼େ ଅନୀତି ବିଟପି ଦୂତୀ ଲୋ ତୁହି ଜାଣିବୁ କାହିଁ। ହଇଲୋ ଏ ମକର, ଯାହାର ଭାଗ୍ୟରେ ଯେ ଲେଖା ହେଇଥିସି, ସେଇ ଯାଇ ତାହାକେ ପାଇ ପାରସି। ତମେ ଯେତେ ଜୁଟା ପୁଟା କଲେ ବି ତମର ଜୁଟା ପୁଟା ନାଇଁ କାମ ଦିଏଲେ ମକର।
ପହଲା ରହ ତ। ହେ ଲଗନଟା ଗୁଟେ ଘରେ ଭାଙ୍ଗିଗଲା, ଆର୍ ନି ଦେଖନ ଟୁକେଲ। ନି କେଁ? ଯାର ଭାଗ୍ୟ ଜୁଟା ପୁଟା ନି ହେଇକରି ମୁଇଁ ହଁ କରୁଛେଁ। ରହ ତ। ଲଗନ ଦେଖାଲେ ଯଦି ନି ସୁଝୁଛେ, ହେ ଉଦଲିଆ ଯେନ୍ ପଡୁଛେ ହେଟା ସୁଝୁଛେ? ହେତା କେନ ଦେବତା ନି ଖାଇବା। ଆର୍ ଯେନ୍ ପିଲା ନା ସମାଜରେ ବିହା ହେଇଯା, ମଙ୍ଗଳା ଦିନ ଟୁକେଲ ଯଦି ଆଇଲା, କାଁ ବୁଝେ, ତାର ଶାଶ ମରବାରେ, ମୋର ତ ମୁଇଁ ପଢ଼ା ମରସିନ୍ ତ। କାଁ ବୋଇଲୁ?
ହେନ୍ତା ନାଇଁ ସେ ମକର। ଆର୍ ଯାହାର ଯୋଗ ଯେନ୍ଠାନେ ଥିବ ରେ ରହବ କର୍ମ ଆଦରି। ଯାହାର ଯୋଗ ଯେନ୍ଠାନେ ଥିବ ରେ ରହବ କର୍ମ ଆଦରି। ଆର୍ ପତି ସେବାରୁ ସେବା ନାହିଁ ନ ମା ଲେଖେ ବିପିନ ବିଚାରୀ। ଆର୍ ପତି ସେବାରୁ ସେବା ନାହିଁ ନ ମା ଲେଖେ ବିପିନ ବିଚାରୀ। ଆର୍ ଥିଲେ ପତିର କୋଳେ ଭଗବତୀ ବସଇ। ଆର୍ ପର ପିରତି କେଡ଼େ ଅନୀତି ବିଟପି ଦୂତୀ ଲୋ ତୁଇ ଜାଣିବୁ କାହିଁ। ଆର୍ ପର ପିରତି କେଡ଼େ ଅନୀତି ଲମ୍ପଟି ଦୂତୀ ଲୋ ତୁଇ ଜାଣିବୁ କାହିଁ।
ଏମାନେ ତ ନେଇ ବଇଲେ, ଆର୍ କାଁ କରବୁ? ଏଛେନି କାଁ ବଲବା?
କାଁ ବଲବା ନା?
ଗୁଡ଼ା ଗୁଡ଼ି ଖାପ ଖାପ, ତୋର ଗୁଡ଼ା ଗୁଡ଼ି ଖାପ ଖାପ, ଗୁଡ଼ା ଗୁଡ଼ି ଖାପ ଖାପ, ତୋର ଗୁଡ଼ା ଗୁଡ଼ି ଖାପ।
ଖାପ ଖାପ, ଗୁଡ଼ା ଗୁଡ଼ି ଖାପ, ତୋର ଗୁଡ଼ା ଗୁଡ଼ି ଖାପ। ମୁଇଁ ତ ବୋଇଲି। କାଁ ବୋଇଲୁ?
ହଁ।
ଗୁଡ଼ା ଗୁଡ଼ି ଖାପ, ତୋର ଗୁଡ଼ା ଗୁଡ଼ି ଖାପ।
ଭଇକାକେ ଘିଚି ଆନମି।
ମତେ କେନେ ପାରବ ରେ?
ଇ କହବା, ଇ କହବା।
ଇ କହବା। ଆମର ଇ ସାନଟା କହବା ନା ଗୋ?
ହଁ। ତୋର ଦିଅର କାଁ ଏଇଟା?
ହଁ।
ହଁ।
ତୋର ଯଦି ଇଜତ ମହତ ଥିତା ରେ ଭାଇ ଖାଇ, ହେ ଲୁଗା କେତେ ଧରିକେ ଟେକୁଛୁ?
ଦେଖ ଗୋ, ମାଡ଼ି ହେଲେ ତ ଭଲ ହେବା।
ହଲୋ, ଆମର ମାଇକ୍ରା ଟୁକା ହେ କରତି, ତୋର ଇଜତ ମହତ ଥିତା ବୋଲେ ହେନ୍ତା ହାତୁ କାରେ ଭାଇ ଖାଇ ଅଲକ୍ଷଣୀ।
ଅଧା ରଖସି ଧରିକିରି ଆଇଛନ୍, ଅଧା ଘରେ ଥିସି। ଇନଟା ପଲେଇ ଗଲେ ଫେର ଘରଟା ଆନସି।
ହଲେ, ତମକୁ ଯେତେ ମନା କଲେ ନାଇଁ ମାନୁଛ, ହେ ପିଲା ସତେ କହିଛନ୍।
ଏ ମା, କହିଲେ କାଣା ଅଛି ସେ ପିଲା ଦିନ ରଖିଛେ ରେ, ଭଞ୍ଜା ବଚରା ଲୋକ ଦୌଲ ମହଲ କରୁଛନ୍, ସାତ ସମାର କରୁଛନ୍, ମନ୍ଦିର ଯାଉଛନ୍, ପାଏନ୍ ରୁକୁଛନ୍, ତୁମେ କାଁ ହେଲା ଅବୁଝା ହେସ ଗା?
ଗୁଟେ କାମ କରଲ ମକର।
ମୋର କଥାଟେ ମାନ।
ହଁ।
ମୋର କଥାଟେ ମାନ।
କାଁ ହେଲା?
ଆସ, ଆସ, ତୁମର ମୋର କଥା। ତୁମକୁ ଯେ ହରେ ତୁଇ କାହିଁ ହଉଛୁ ଦାଁତରି? ତୋତେ ନି କହେମି? ରହିଥା, ତୁଇ ହେନା ତୋତେ କହେମି। ଗୁଟେ କଥା। ଏ ଗାଡ଼ ସେ ର ରେ। ଗୁଟେ କଥା ମକର, ହେ ପିଲା ଟଙ୍କା 1000 ଦେଇଛେ। ଯେ ବଏଲା, କାଁ କରି ତୁମେ ହେନ୍ତି ଯିବ ଆଏବ, ମୋର୍ ମାଇକେ କହବେ ଟଙ୍କା 500 ତାହାକେ ଦେଇଦେବ, ଆର୍ 500 ଟଙ୍କା ଗାଡ଼ି ଭଡ଼ା କରବ, ମୋର୍ ହାତ ପଛେ ଲାଗୁ, 500 ଟଙ୍କା ନିଅ। ଆର୍ ଯୋଉ ସେ ପିଲାକେ ଦେଖିରି ଆମର କେତେ ଗୁରୁ ଲାଗୁଛି, ତାର୍ ମାକେ ବି ମାଇ ବୋଲୁଛେ, ତାର୍ ମାକେ ମାଇ ମାଇ।
କାଁ ବୋଇଲ?
ତାର୍ ମାକେ 15 ଦିନ ହେଲା ମାଇ ବୋଲୁଛେ।
ଆର୍ କାଁ କେ କାଁ କାଁ ବୋଲୁଛନ୍?
ତାର୍ ମାକେ ମାଇ ବୋଲା, ଆରୁ ଆମର କେଶବ ମାଷ୍ଟର ଦେଢ଼ ଶାଶ ବୋଇଲା। କେଶବ ମାଷ୍ଟର ମତେ ମିତକୁନିଆ, ମିତକୁନିଆ ବୋଲସେ, ମୁଇଁ ହଁ ବୋଲସେ, କାଁ କରବୁ ଆରୁ? ଆଜ ଦେଖ ପଲେଇ ଆମା।
ନାଇଁ ଜାନ।
ଏ ପଇସା ଫିରା, ପଇସା ଫିରା ଦେ, ପଇସା ଦେ।
ନାଇଁ ଜାନ।
500 ଦେ ଇହାଦେ। ଦେଲି ଇହାଦେ 500 ଫିରା।
ମତେ ତମେ କେତେବେଲେ ପଇସା ଦେଲ?
ଇହାଦେ ନି ଦେଇ।
ମତେ କେତେବେଲେ ପଇସା ଦେଲ ଯେ ନା ହେଲା କଥା କହୁଛ?
ଦେଇ, ନି ଦିଆ ବଲ୍ ପଟି ଯିବା ପଦେ କେ। ଖାଇଲି ମୋର୍ ଭଞ୍ଜାଟା ବଜେ ମୁଇଁ ତୁମପୁର ପଲାମି। ଦେଲି ଇହାଦେ ଗୋ ମା, 500 ଟଙ୍କା ଦେଇଛେ, ଇହାଦେ ଦେଇଛେ। ନି ଦେଇ। ସତ୍ ସତ୍ କହ, ସତ୍ ସତ୍ କହ। ଯଦି ଦେଇଥିବ ଗୁକାଇଁ ବଲ ତ। ମତେ କହ, ଦେଇଥିବ ଗୁକାଇଁ ବଲ।
ହରେ, ମତେ ତମେ କେତେବେଲେ ପଇସା ଦେଲ ନା ହେଲା କଥା କହୁଛ?
ନି ଦେଇ ଗୋ ମା। ନି ଦେଇଥିନେ, ନି କାଉ। ଏତେ ଲୋକ ଦେଖ।
ହଉ ରହ ତ, ହେମାନେ ତ ଦେଖୁଛନ୍। ହଗୋ, ମତେ କେତେବେଲେ ହେମାନେ ପଇସା ଦେଲେ?
ହଁ କର, ପଇସା 50 ଟଙ୍କା ନେବୁ। ଦେଇଛେ ବଲ।
ହଗୋ ମାମୁ, ମତେ କେତେବେଲେ ଏମାନେ ପଇସା ଦେଲେ, ପଇସା ଦେଲେ ବୋଲି କହୁଛ?
ଦେଇଛେ ବଲ। 60 ନେବୁ, 60 ନେବୁ ନାହେଲେ। 60 ନେବୁ।
ଯେ ରହ ତ, ମତେ କେତେବେଲେ ହେମାନେ ପଇସା ଦେଲେ ଯେ ପଇସା ଦେଲି ବୋଲି କହୁଛନ୍?
ତମେ ଗୁଟେ କାମ କର, ଦୁହେ ମତେ ଚିର, ମତେ ଚିର। ନାଇଁ, ମତେ ଭାଗ କର ପହଲା। ମୁଇଁ ପଇସା ଦେବାଟା ନାଇଁ ଦେଖି ମା।
ହଁ।
ହେଲେ ପଇସା ଗନୁଥିଲା ଦେଖିଲି। ନା ହୋ।
କେନ୍ତା ହେଲା? କେନ୍ତା ହେଲା ଗୋ? ଚାଲ ଯିମା, ଚାଲ। ରଖିଦେ 500। ଚାଲ, ଚାଲ। ମୋର ଦରକାର ନୁହଁ ପଇସା, କିନ୍ତୁ ସେ ପିଲା କାଟଲା।
ଖଟପିଠା ବିଛେଇ ଯିବୁ।
ନାଇଁ ଗୋ। ଯିମି। ଯିମା। ଏ ଗାଁ ତୋର ଲାଇସେନ୍ସ କାଁ ହେଲା ରେ? ଆଗୋ ଦୂତିକା ବଇଲେ ଯାଉଛି ମୁହିଁ, ମୋ ବୋଲ ସଜନୀ ମାନିଲ ନାଇଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର। ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର। ଆର୍ ଗଲା ବାଟେ ତତେ ମାରଟେ
କେନେ ଥିଲୁ?
ସେନେ ଥିଲି।
ଆଁ?
ସେନେ।
ସେନେ ବୋଲେ?
ଓ ସେଠାନେ କହିଥିଲ ଜି।
କେନେ ଥିଲୁ ବୋଲିକି ସେନେ କହିଥିଲୁ ଯେ କେନେ କହିଥିଲୁ?
ଯେନେ କହିଥିଲ ହେନେ ଥିଲି।
ଓଜନ ନି ଖାଉଛୁ ନା, ଓଜନ ନି କରବା।
ଓଜନ ନି କରବା।
ଓଜନ ନି କର, ମୋଟା ନି। ଆଦା।
ନା ଗୋ, ମତେ ଟିକେ ପାଇ କର।
ତୋର ମା ଘରେ ତୁଇ କେଡ଼େ ଅଛୁ ରେ, କେଡ଼େ ଅଛେ?
କେଡ଼େ ଅଛି?
କେଡ଼େ ଅଛି? ବୁଢ଼ା ମନୁଷ୍ୟ ପାଇ ଯାଉଛି।
ବା, ମୁଇଁ ବୁଢ଼ା ହେଲି ଆରେ ଛୁଆ ଏଇଟା। କାଁ କର କରମି? ଦେଖ ତ, ଏଇ କେଡ଼େ ମନ ବଡ଼ ହେଲାନ ଯେ।
ଆର୍ ତୁଇ କାଁ ଗୋଟେ ବାଟ କେନି ଗଲୁ?
ନାଇଁ, ମତେ ଅଧା ଦୂର ପାଇ କର।
ଇଆଡ଼ୁ ନେଲା ବେଲେ ତତେ ନିଏ।
ନାହେଲେ କାନ୍ଦୁଥିମି ନା।
ଆରେ ତୁଇ ଇଆଡ଼ୁ ଗଲା କି ଯିବୁ ଯେ?
ନାହେଲେ କାନ୍ଦୁ।
ଗୁଟେ ପିଠି ଜଣେ ଆର୍ ଗୁଟେ ପିଠି ଜଣେ।
ମୁଇଁ ପଛାଡୁ।
ନାଇଁ, ପଛାଡ଼େ ନାଇଁ। ସାଡୁ ବାବୁକେ ଆନଲି, ଇଆଡ଼ୁ ତୁଇ ଯିବୁ। ଆଗ ଦୂତୀ ପରବେଶ କୃଷ୍ଣ ପାଶର।
ଆଗୋ ଦକ୍ଷିଣ ଯଶୋଦା ସୁତ। ଏ ପୁଛନ୍ତି କହ୍ନାଇ କି ବୋଇଲା ରାଗି ଦୂତୀ ସହି, ଦୂତୀ ସହି। ଏ ପୁଛନ୍ତି କହ୍ନାଇ କି ବୋଇଲା ରାଗି ଦୂତୀ ସହି, ଦୂତୀ ସହି। ସଖୀ କହ ତୟ ହେଉ ଚିତ, ସଖୀ କହ ତୟ ହେଉ ଚିତ ଗୋ ସଜନୀ।
ଆଁ?
କାଁ ବୋଇଲେ ମୋର ମାଇ?
ଆରେ ର ତ। ହଲ୍ ଯଦି ବରକସ୍ ଅଛନ୍, ତୁଇ ସେ ମାଟ୍ ଭିଜୁ ନି, ସେ ମାଟ୍ କେ ଦେଖିବୁ କେବେ ବର୍ଷା ହେବା ଯେ, ଜୁତ ବାବୁ ଯୋଉ। ନାହେଲେ ଇଆଡ଼େ ଆମ ଇଆଡ଼େ। କାଁ ବୋଇଲି? ଯଦି ତୁଇ ବର୍ଷା କେ ଟାକବୁ, ହଲ୍ ଯଦି ବରକସ୍ ଅଛନ୍ ବାରେ, ନର୍ଦି ଯିବୁ।
ହଁ, ହଁ।
ଗୁଟେ କଥା। ବାବୁ ଗୋ।
ହଁ।
ଆଗ ଦୂତୀ ବୋଲେ ତୁମର ବଚନ ଗଲି, ଅନେକ ପ୍ରକାର ତାକୁ କହିଲି। ସେ ବୋଇଲା କୃଷ୍ଣ ମୋର ଭଣଜା, ମୁଁ ବୋଇଲି ବସୁଦେବ ତନୟା, କହି ରହିଲା ମୌନ। ଆଗ ନିରାଶ ହୋଇଲି ତୁମକୁ କହିଲି। ମୋର ଗେହ୍ଲା ଯାଉଛି ମୋର ସ୍ୱଦନ। ଆଗ ରାଧିକା ବୋଇଲା ବାଲୁ ତ ଶିଷ୍ୟ, ସେ କେହ୍ନେ ଜାଣିବ ଶୃଙ୍ଗାର ରସ। ଗୁରୁ ପରି କେତେ କହୁ ବୁଝାଇ, ଗୁରୁ ପରି କେତେ କହୁ ବୁଝାଇ, ଅନେକ ପ୍ରକାରେ କହିଲି ମୁହିଁ, କହି ରହିଲା ମୌନ। ଏବେ ତୁମର ବୁଦ୍ଧି ବାଟ ମୋର କର ନନ୍ଦ ଚାଟ, ଆଗ ତୁମର ବୁଦ୍ଧି ବାଟ ମୋର କର ନନ୍ଦ ଚାଟ। ପୀତବାସ